ଅଭିଶାପ କିମ୍ବା ଆଶୀର୍ବାଦ ଏହା କ'ଣ ଏବଂ କିପରି କାମ କରିଥାଏ? ସତରେ କ'ଣ କାହାରି ଅଭିଶାପ କିମ୍ବା ଆଶୀର୍ବାଦ ଆମ ଉପରେ କାମ କରିଥାଏ? ଯଦି ଏହା କାମ କରିଥାଏ, ତେବେ ଏହାର କାମ କରିବାର ପଦ୍ଧତି କ'ଣ? ଆଜି ଆମେ ଏହାର ବିଜ୍ଞାନକୁ ବୁଝିବା। ପ୍ରକୃତରେ ଇଏ ଅଭିଶାପ କିମ୍ବା ଆଶୀର୍ବାଦ ନା ଆମେ କାହାକୁ ଦେଇପାରିବା କିମ୍ବା କାହାଠାରୁ ଗ୍ରହଣ କରିପାରିବା। ଏହା ଆମ ପ୍ରକୃତି ଦ୍ୱାରା ସଂରଚିତ ଏକ ସ୍ୱୟଂଚାଳିତ ନିୟମ ହୋଇଥାଏ। କାହିଁକିନା ଯେତେବେଳେ ଆପଣ କାହା ବିଷୟରେ କିଛି ଭୁଲ ବାହାର କରୁଛନ୍ତି କିମ୍ବା କାହାକୁ କିଛି ଅଭିଶାପ ଦେଉଛନ୍ତି, ଏଇ ଅଭିଶାପ କ'ଣ? ଯଦି କେହି ଆପଣଙ୍କର କିଛି ଖରାପ କରୁଛନ୍ତି କିମ୍ବା ଆପଣ କାହାଠାରୁ ବହୁତ କଷ୍ଟ ପାଇଛନ୍ତି, ଯାହାକି ଆପଣଙ୍କ ଆତ୍ମାକୁ ବହୁତ ବାଧିଲା ଭଳି, ଏହି କ୍ଷେତ୍ରରେ ଆପଣ ଚାହିଁକି ମଧ୍ୟ ତା ବିଷୟରେ କିଛି ଭଲ ଚିନ୍ତା କରିପାରିବେନି। ଆପେ ଆପେ ତା ବିଷୟରେ ଆପଣଙ୍କ ମନରେ ଖରାପ ବିଚାର ଆସିଥାଏ ଏବଂ ଆପଣଙ୍କ ମନରେ ଆସୁଥିବା ଏହି ଖରାପ ବିଚାରକୁ ହିଁ ଅଭିଶାପ କୁହାଯାଇଥାଏ। ଅନ୍ୟପଟରେ ଯଦି ଆପଣଙ୍କୁ କେହି କିଛି ସାହାଯ୍ୟ କରିଛନ୍ତି କିମ୍ବା କେହି ଆପଣଙ୍କର ଭଲ ପାଇଁକି କିଛି କର୍ମ କରିଛନ୍ତି, ତେବେ ଏହି କ୍ଷେତ୍ରରେ ଆପଣଙ୍କ ମନରେ ତା ପ୍ରତି ଆପେ ଆପେ ଭଲ ବିଚାର ଆସିବ। ଆପଣ ତା ବିଷୟରେ କିଛି ମଙ୍ଗଳ ହିଁ ଚିନ୍ତା କରିବେ। ଅନ୍ୟର ଏହି ମଙ୍ଗଳ କାମନା କରିବାକୁ ହିଁ ଆଶୀର୍ବାଦ କୁହାଯାଇଥାଏ। ଏହା ଜରୁରୀ ନୁହେଁ କି ଅଭିଶାପ କିମ୍ବା ଆଶୀର୍ବାଦ ଆପଣଙ୍କ ଶବ୍ଦ ମାଧ୍ୟମରେ ବାହାରିବ। ଏହା ଏକ ଭାଇବ୍ରେସନ୍ ବା ସୂକ୍ଷ୍ମ ତରଙ୍ଗ ମାଧ୍ୟମରେ କି ଆପଣଙ୍କ ଅନ୍ତରରୁ ବାହାରିଥାଏ ଏବଂ ପୁଣି ଏହା ଯାଇକି ପ୍ରକୃତି ପାଖରେ ପହଞ୍ଚିଥାଏ। ପ୍ରକୃତି ଆପଣଙ୍କର ଏହି ତରଙ୍ଗକୁ ଗ୍ରହଣ କରିବା ପରେ ସିଏ ତା ସମୟ ଅନୁସାରେ କି ପ୍ରଭାବ ବିସ୍ତାର କରିଥାଏ। ଏହା ପ୍ରତିଫଳିତ ହେବାକୁ କିଛି ସମୟ ଲାଗିପାରେ, ପୁଣି କେବେ କେବେ ତ ଅତି ଶୀଘ୍ର ମଧ୍ୟ ଫଳି ଯାଇଥାଏ। ପରନ୍ତୁ ଆପଣଙ୍କର ଏହି ତରଙ୍ଗ ଯାଇ ପ୍ରକୃତି ପାଖରେ ପହଞ୍ଚିବା ପରେ ସେ ଅବଶ୍ୟ ପୁଣି ଆଉ ଥରେ ଫେରିକି ଆସିଥାଏ। ଠିକ୍ ଏହି ପ୍ରକାର ଆପଣ କାହା ଉପରେ ସନ୍ତୁଷ୍ଟ ହେଇକି ଯଦି କିଛି ଆଶୀର୍ବାଦ ମଧ୍ୟ ଦେଉଛନ୍ତି, ତାହାକୁ ମଧ୍ୟ ପ୍ରକୃତି ଗ୍ରହଣ କରିଥାଏ। କିନ୍ତୁ ଆପଣଙ୍କର ଏହି ତରଙ୍ଗର ତୀବ୍ରତା ଯେତେ ଅଧିକ ହେଇଥିବ କିମ୍ବା ଯେତେ ଅଧିକ ଗହୀରରୁ ବାହାରିଥିବ, ପ୍ରକୃତି ମଧ୍ୟ ଏହାର ପରିଣାମ ସେତିକି ଶୀଘ୍ରତାର ସହିତ ପ୍ରତିଫଳିତ କରିଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ଅନୁସାରେ କି ନିଶ୍ଚିତ ଜାଗାରେ ଯାଇକି ଅବଶ୍ୟ ପହଞ୍ଚାଇ ଦେଇଥାଏ। ପ୍ରକୃତିର ଏହି ନିୟମ ଅନୁସାରେ ଆଶୀର୍ବାଦ କିମ୍ବା ଅଭିଶାପ କାମ କରିଥାଏ। ପରନ୍ତୁ ଏଇଠି ଗୋଟିଏ କଥା ଆମ ମନରେ ଉଙ୍କି ମାରୁଥାଏ କି ଅଭିଶାପ କିମ୍ବା ଆଶୀର୍ବାଦ ଦେଇଥିବା ଲୋକଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ? କ'ଣ ଆପଣଙ୍କ ଦ୍ୱାରା ଆପଣଙ୍କ ମନରେ ସୃଷ୍ଟି ହେଇଥିବା ଏଇ ତରଙ୍ଗ ଏହା ଆପଣଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପକାଇଥାଏ? ଦେଖନ୍ତୁ, ଏ ପ୍ରକୃତି ଏକ ବହୁତ ଜଟିଳ ବିଜ୍ଞାନ ଅଟେ। ଏହାର ରହସ୍ୟକୁ ବୁଝିବାଟା ଏତେ ବି ସହଜ ହୋଇନଥାଏ। କିନ୍ତୁ ପ୍ରକୃତିର ଏଇ ନିୟମ କୌଣସି ବ୍ୟକ୍ତି ବିଶେଷ ପାଇଁକି ଅଲଗା ଅଲଗା ହୋଇନଥାଏ। ଏହା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତାଙ୍କ ପାଇଁ ତ ଆମେ ସମସ୍ତେ ଗୋଟିଏ ପ୍ରକାରର। ତେଣୁ ଯେତେବେଳେ ଆପଣ କାହାକୁ ଅଭିଶାପ କିମ୍ବା ଆଶୀର୍ବାଦ ଦେଉଛନ୍ତି, ତେବେ ସେଇ ତରଙ୍ଗ ଆପଣ ଯାହା ପାଇଁ ବି ଛାଡ଼ିଛନ୍ତି, ଏହା ଏକ ନିଶ୍ଚିତ ସମୟ ଅତିବାହିତ ହୋଇଯିବା ପରେ ତାଙ୍କ ପାଖରେ ଯାଇ ପହଞ୍ଚିବ ହିଁ ପହଞ୍ଚିବ। ପରନ୍ତୁ ଏହା ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଠିକ୍ ଏହି ପ୍ରକାର କି ଆମେ ଯେତେବେଳେ ଏକ ବଲ୍କୁ କୌଣସି କାନ୍ଥକୁ ଫିଙ୍ଗି ଦେଉଛେ, ତେବେ ତାହା କ'ଣ ହେଉଛି? ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ ସିନା ସେ କାନ୍ଥ, କିନ୍ତୁ ବଲ୍ ଆଉ ସେ କାନ୍ଥରେ ଯାଇକି ତ ଅଟକି ଯିବନି ନା। କାନ୍ଥରେ ଆଘାତ ହେଇସାରିକି ପୁଣି ତାହା ଆପଣଙ୍କ ପାଖକୁ ଫେରି ଆସିବ ନା। ତେଣୁ ଆପଣ କାହାକୁ ଦେଇଥିବା ଅଭିଶାପ କିମ୍ବା ଆଶୀର୍ବାଦ ତାହା ମଧ୍ୟ ଆପଣଙ୍କ ପାଖକୁ ଦିନେ ଫେରିକି ଆସିଥାଏ। କାହିଁକିନା ଯେତେବେଳେ ଆପଣ କାହା ବିଷୟରେ କିଛି ଖରାପ ଚିନ୍ତା କରୁଛନ୍ତି, ତେବେ ସେ ତରଙ୍ଗ ଯାଇକି ପ୍ରଥମେ ପ୍ରକୃତି ମାଧ୍ୟମରେ କି ସେଇ ଲୋକଙ୍କ ପାଖରେ ତ ପହଞ୍ଚୁଛି, କିନ୍ତୁ ଯେତେବେଳେ କି ସେଇ ଲୋକଙ୍କୁ କଷ୍ଟ ହେଉଛି, ତେବେ ସେ କ'ଣ କରୁଛି ନା ତା ମନରେ ମଧ୍ୟ ଆପଣଙ୍କ ପାଇଁ ନକାରାତ୍ମକ ବିଚାର ଉପୁଜୁଛି। ହୃଦୟରୁ ପୀଡ଼ିତ କିମ୍ବା ଦୁଃଖୀ ଲୋକ ସେ ମଧ୍ୟ ପ୍ରକୃତି ପାଖରେ ଆପଣଙ୍କ ନାଁରେ ଅଭିଯୋଗ କରିବେ। ତଥାପି ଯଦି ତାକୁ ଏହାର କାରଣ ମଧ୍ୟ ଜଣା ନଥାଏ, ଏହି କ୍ଷେତ୍ରରେ ସିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରିବ। ଏଇଠି ଗୋଟିଏ କଥା ଅବଶ୍ୟ ମନେ ରଖିଥିବେ, ସିଏ ତ ଜାଣିନି କି ଏହା ତା କେଉଁ କର୍ମର ଫଳ। ଏହି କ୍ଷେତ୍ରରେ ସେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଯେଉଁ ତରଙ୍ଗଟି ବାହାରୁଛି, ତାହା ଆମ ମଣିଷଙ୍କୁ ଜଣା ଥାଉ କି ନଥାଉ, କିନ୍ତୁ ପ୍ରକୃତିକୁ ତ ଅବଶ୍ୟ ଜଣାଥାଏ କି ଏଇ ତରଙ୍ଗଟି କେଉଁଠୁ ବାହାରିଛି କିମ୍ବା କାହା ଉଦ୍ଦେଶ୍ୟରେ ଆସିଛି। ଏହି କ୍ଷେତ୍ରରେ ପ୍ରକୃତି ଏହାର ବିଚାର କରିଥାଏ। ସବୁ କିଛି ହିସାବ କିତାବ କରିକି ଯାହାର ଯେତିକି ପାଇବା କଥା ତାକୁ ସେତିକି ଫେରାଇ ଦେଇଥାଏ। କାହିଁକିନା ପ୍ରକୃତି ନିଜ ନିୟମରେ କି କୌଣସି ପାତର ଅନ୍ତର କରିନଥାଏ, ଠିକ୍ ଏକ ନିର୍ଦ୍ଦିଷ୍ଟ ନିୟମରେ କି କାମ କରିଥାଏ। ଯେମିତି କୌଣସି ମୋବାଇଲର ଟାୱାର କାମ କରିଥାଏ, ସିଗ୍ନାଲକୁ ଗ୍ରହଣ କରିକି ଆପଣଙ୍କ କଥାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚେଇବାର କାମ। ପ୍ରକୃତି ମଧ୍ୟ ଠିକ୍ ଏହି ପ୍ରକାର ନିୟମ ପାଳନ କରିଥାଏ। ମନୁଷ୍ୟ ତ ଗୋଟିଏ କଥାକୁ କିଛି ସମୟ ପରେ ଭୁଲି ଯାଇପାରନ୍ତି, କିନ୍ତୁ ପ୍ରକୃତି ସେ ଆମର ପ୍ରତ୍ୟେକ କର୍ମକୁ ଟିକିନିଖି ଭାବରେ ହିସାବ ରଖିଥାନ୍ତି। ଆମ ମନରୁ ବାହାରିଥିବା ଅଭିଶାପ କିମ୍ବା ଆଶୀର୍ବାଦ ଏହା କେତେବେଳେ ଏବଂ କେଉଁଭଳି ଭାବରେ କାର୍ଯ୍ୟକାରୀ ହେବ, ଏହା ସମସ୍ତ ଅଟୋ ଜେନେରେଟେଡ୍ ସିଷ୍ଟମ ଯେମିତି କାମ କରିଥାଏ। ଏହା କୌଣସି କିଛି ଆମ ହାତରେ ନଥାଏ। ଏହା ଗୋଟିଏ ପ୍ରକାର ଚକ୍ର, ଗୋଟିଏ ପ୍ରକାରର ବନ୍ଧନ। ଏବେ ଆଉ ଗୋଟିଏ ପ୍ରଶ୍ନ କି ପ୍ରକୃତିର ବନ୍ଧନରୁ ଆମେ ମୁକ୍ତି ପାଇବା କେମିତି? ଏ ବନ୍ଧନରୁ ଆମକୁ ମୁକ୍ତି ପାଇବାକୁ ହେଲେ ମନୁଷ୍ୟଙ୍କୁ ଈଶ୍ୱରଙ୍କର ଶରଣ ନେବା ଦରକାର। ଅର୍ଥ ଯେ ପର୍ଯ୍ୟନ୍ତ ଆପଣ ପରମାତ୍ମାଙ୍କ ଶରଣରେ ନ ରହୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ବନ୍ଧନରୁ ମୁକ୍ତି ପାଇପାରିବାନି। ଯେତେବେଳେ କେହି ପରମାତ୍ମାଙ୍କ ଶରଣ ନିଅନ୍ତି, ତେବେ ଆପଣଙ୍କୁ ଏଇ ପ୍ରକୃତିର ନିୟମ ଠାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯାଇଥାଏ। କୌଣସି ବି ଶରଣାଗତଙ୍କୁ ପ୍ରକୃତି ଯେତେବେଳେ ତାଙ୍କର ସିଗ୍ନାଲ ଖୋଜିଥାନ୍ତି, ତେବେ ତାଙ୍କୁ ଆଉ ଆପଣଙ୍କ ସିଗ୍ନାଲ ମିଳିନଥାଏ। କାହିଁକିନା ଆପଣ ଯେତେବେଳେ ପରମ ଶକ୍ତିର ଶରଣରେ ଚାଲି ଯାଉଛନ୍ତି ନା, ସେତେବେଳେ ତ ଆଉ ଆପଣ କର୍ତ୍ତା ହୋଇକି ରହିନଥାନ୍ତି। ସେତେବେଳେ ଆପଣଙ୍କର କର୍ତ୍ତା ହେଉଛନ୍ତି ଭଗବାନ, ଆପଣ କେବଳ ଏକ ମାଧ୍ୟମ ବନିଯାଇଥାନ୍ତି। କାହିଁକିନା ପରମାତ୍ମାଙ୍କ କାର୍ଯ୍ୟରେ ଏ ପ୍ରକୃତି କେତେବେଳେ ବି ହସ୍ତକ୍ଷେପ କରିନଥାଏ, କାରଣ ଏଇ ପ୍ରକୃତି ମଧ୍ୟ ପରମାତ୍ମାଙ୍କ ଅଧୀନରେ କାମ କରୁଥାଏ। ତେଣୁ ଆପଣ ମଧ୍ୟ ବହୁତ ଜାଗାରେ ଦେଖିଥିବେ କିମ୍ବା ଶୁଣିଥିବେ କିମ୍ବା ପଢ଼ିଥିବେ କି ଏମିତି କେହି ମହାନ ଯୋଗୀ, ମହାନ ତପସ୍ୱୀ ରହିଛନ୍ତି, ଯିଏକି ପ୍ରକୃତିର ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବାର ଦେଖାଯାଇଛି। ଯେମିତିକି ନିଜ ଶରୀରର ଆୟୁ ବୃଦ୍ଧି କରିବା, ଅଚାନକ କୌଣସି ସ୍ଥାନରେ ଅଦୃଶ୍ୟ ହୋଇଯିବା କିମ୍ବା ନିଜର ଏହି ଭୌତିକ ଶରୀର ମଧ୍ୟରୁ ବାହାରିକି ଅନ୍ୟତ୍ର ଯାତ୍ରା କରିବା। ଦେଖନ୍ତୁ, ଏ ଭୌତିକ ଜଗତର ଗ୍ରେଭିଟି ଆମ ସମସ୍ତଙ୍କ ପାଇଁ ସମାନ କାମ କରିଥାଏ, ପରନ୍ତୁ ଜଣେ ଯୋଗୀ ହିଁ ଏହାକୁ ବ୍ୟତିକ୍ରମ କରିଦେଇପାରନ୍ତି। କେହି କେହି ତ ପ୍ରକୃତିର ନିୟମ ଅନୁସାରେ ନୁହଁ, ନିଜ ଇଚ୍ଛା ଅନୁସାରେ କି ନିଜ ଶରୀରକୁ ମଧ୍ୟ ତ୍ୟାଗ କରିପାରନ୍ତି। ପ୍ରକୃତରେ ଏ ସମସ୍ତ ଯୋଗୀ ଏମାନେ ନିଜ ଇଚ୍ଛାରେ କିଛି କରୁନାହାନ୍ତି, ଏମାନେ ତ ପରମାତ୍ମାଙ୍କ ନିର୍ଦ୍ଦେଶକୁ କେବଳ ପାଳନ କରୁଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ଯେଉଁ କର୍ମ ଘଟିଥାଏ, ସେ କର୍ମ ଗୁଡ଼ିକର ତ ମଧ୍ୟ କିଛି ନା କିଛି ପରିଣାମ ରହିବା ଦରକାର। କିନ୍ତୁ ପ୍ରକୃତି ଏମାନଙ୍କର କର୍ମଫଳ ଦେବା ପାଇଁକି ଯେତେବେଳେ ଏମାନଙ୍କୁ ଖୋଜୁଛନ୍ତି, କିନ୍ତୁ ସେମାନେ ତ ମିଳୁନାହାନ୍ତି, କାହିଁକିନା ସେମାନେ ତ ପରମାତ୍ମାଙ୍କ ଶରଣରେ ଅଛନ୍ତି। ଏବଂ ପରମାତ୍ମାଙ୍କ ଶରଣରେ ଯେତେବେଳେ ଆସୁଛନ୍ତି, ଏମାନଙ୍କ ଦ୍ୱାରା କିଛି ଏମିତି କାର୍ଯ୍ୟ ଘଟୁନାହିଁ ଯାହାକି ପ୍ରକୃତି କିମ୍ବା ପରମାତ୍ମାଙ୍କ ବିରୁଦ୍ଧରେ ଯାଉଥିବ। କାହିଁକିନା ଆପଣ ଯେ ଆଉ କର୍ତ୍ତା ହୋଇକି ନାହାନ୍ତି। ତେଣୁ ଯେତେବେଳେ କି ଆପଣ ନାହାନ୍ତି କିମ୍ବା ଆପଣଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ, ତେବେ ଆଉ ରହିଲେ କିଏ? ସ୍ୱୟଂ ପରମାତ୍ମା। ଏବଂ ପରମାତ୍ମାଙ୍କ ଶରଣରେ ଆସିବା ପରେ ମାର୍ଗ ବି ଆଉ ଏତେ କଠିନ ହୋଇକି ରହିଯାଇନଥାଏ। କାହିଁକିନା ଯେମିତି ହିଁ ଆପଣ ପରମାତ୍ମାଙ୍କ ଶରଣକୁ ଯାଉଛନ୍ତି, ତେବେ ସବୁଠାରୁ ପ୍ରଥମେ ଇଏ ପ୍ରକୃତି ଆପଣଙ୍କ ପାଇଁ ମାର୍ଗ ଖୋଜିବାକୁ ଲାଗିଛନ୍ତି, ଆପଣଙ୍କୁ ଆହୁରି ସହଜ ବନେଇ ଦେଉଛନ୍ତି। ଏବଂ ଯେମିତି ଆପଣ ଏକ ସହଜ ସ୍ୱଭାବରେ କି ଆସି ଯାଉଛନ୍ତି, ତେବେ ତ ଆପଣଙ୍କର ପୁରା ସିଷ୍ଟମ ହିଁ ପରିବର୍ତ୍ତନ ହେଇଯାଉଛି। ଅର୍ଥ ଆପଣଙ୍କ ମାନସିକ ସ୍ତରରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ଆସୁଛି। ଆପଣଙ୍କ ଅନ୍ତରରେ ଯେଉଁଠିକି ଆପଣଙ୍କୁ କ୍ରୋଧ ଉତ୍ପନ୍ନ ହେଉଥିଲା, ଯେଉଁଠିକି ଅନ୍ୟମାନଙ୍କ ଅଭିଶାପ କିମ୍ବା ଆଶୀର୍ବାଦ ଉତ୍ପନ୍ନ ହେଉଥିଲା, ସେ ତନ୍ତ୍ର ହିଁ କାମ କରିବା ବନ୍ଦ କରିଦେଉଛି। କାହିଁକିନା ଆପଣଙ୍କ ଭିତରେ ଯେଉଁ କର୍ତ୍ତା ଗୁଣ ରହିଛି, ଯେଉଁଥିରେ କି ଆପଣ ଆପଣଙ୍କର ଉପରର କର୍ତ୍ତାକୁ ତ ଜାଣିଛନ୍ତି, ଯାହାକୁ କି ଆପଣ ମୁଁ ବୋଲି କହୁଛନ୍ତି। ଏହି ପ୍ରକାର ଆପଣଙ୍କର ଆହୁରି ବି କର୍ତ୍ତା ରହିଛନ୍ତି। ଆଉ ଜଣେ କର୍ତ୍ତା ହେଉଛନ୍ତି ଅହଙ୍କାର, ଯାହାକି ସ୍ଥୂଳ ରୂପରେ ପ୍ରସ୍ଫୁଟିତ ହୋଇଥାଏ। ତା ଛଡ଼ା ଆହୁରି ମଧ୍ୟ ଅନେକ ଅହଙ୍କାର ରହିଛନ୍ତି, ଯାହାକି ଅତି ସୂକ୍ଷ୍ମ ରୂପରେ ରହିଥାଏ। ଏସବୁ କିଛିକୁ ପରମାତ୍ମା ଆମ ଭିତରୁ ନଷ୍ଟ କରିଦେଇଥାନ୍ତି। ଏବଂ ଯେତେବେଳେ କି ଆପଣଙ୍କର ଭୌତିକ ଏବଂ ସାମାଜିକ ପ୍ରକୃତି ଗୁଡ଼ିକ ନଷ୍ଟ ହୋଇଯାଉଛନ୍ତି, ତେବେ ତ ଆପଣ ଏ ସଂସାରର ସମସ୍ତ ବିକୃତି ଗୁଡ଼ିକ ଠାରୁ ମଧ୍ୟ ଦୂରେଇ ଯାଉଛନ୍ତି। ଏ ସଂସାରର ସମସ୍ତ ବନ୍ଧନ, ସମସ୍ତ ଚକ୍ର ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି। ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିଥାଏ, ଯେଉଁ ବ୍ୟକ୍ତି ପରମାତ୍ମାଙ୍କ ଶରଣରେ ଆସିଛନ୍ତି, ତେବେ ତାଙ୍କୁ ଯଦି କେହି ଅଭିଶାପ କିମ୍ବା ଆଶୀର୍ବାଦ ଦେଉଛନ୍ତି, ତେବେ ଏହାର ପ୍ରଭାବ କ'ଣ ହୋଇଥାଏ? ଦେଖନ୍ତୁ, ଯଦି ପରମାତ୍ମାଙ୍କ ଶରଣରେ ଆସିଥିବା ବ୍ୟକ୍ତିଙ୍କ ପ୍ରତି କେହି ବି କୌଣସି ନକାରାତ୍ମକ କଳ୍ପନା କିମ୍ବା ଅଭିଶାପ ଦେଉଛନ୍ତି, ତେବେ ଏହି କ୍ଷେତ୍ରରେ ପ୍ରକୃତି ଏସବୁ ସିଗ୍ନାଲ ତ ଗ୍ରହଣ କରିବ, କିନ୍ତୁ ତାହା ପୁଣି ସେହି ଲୋକଙ୍କ ପାଖକୁ ପଠାଇଦେବେ ଯେଉଁଠାରୁ ଆସିଛି, ଯେ ଏହାକୁ ପଠେଇଛନ୍ତି। ତେଣୁ ଯିଏ ବି ପରମାତ୍ମାଙ୍କ ଶରଣାଗତ ହୋଇଛନ୍ତି, ସଂସାରର ସମସ୍ତ ଅଭିଶାପ, ସମସ୍ତ ଆଶୀର୍ବାଦ ଠାରୁ ମୁକ୍ତ ହୋଇଯାଇଛନ୍ତି। ନା ତାଙ୍କୁ କୌଣସି ଦୁଃଖ ଲାଗୁଥାଏ, ନା କୌଣସି ସୁଖ। ସେ ଦୁଇଟିର ମଝି ସ୍ଥାନରେ ରହିଥାନ୍ତି। କୌଣସି ବି ଦୁଃଖ କିମ୍ବା ସୁଖ ତାଙ୍କୁ ଛୁଇଁ ପାରିନଥାଏ। ଏହି ପ୍ରକାର ଲୋକଙ୍କୁ ଆପଣ ଯାହା ବି କିଛି ଦେଉଛନ୍ତି, ପ୍ରକୃତି ତାକୁ ପୁଣି ସେଇ ଦେଇଥିବା ଲୋକଙ୍କ ପାଖକୁ ଫେରାଇ ଦିଅନ୍ତି। ତେଣୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯଦି କୌଣସି ସାଧା ସିଧା ବା ସରଳ ଲୋକଙ୍କୁ କେହି କଷ୍ଟ ଦେଉଛନ୍ତି, ତେବେ ତ ପ୍ରକୃତି ଅବିଳମ୍ବେ ସେହି ଲୋକଙ୍କୁ ଦଣ୍ଡ ଦେଇଦିଅନ୍ତି। ଦେଖନ୍ତୁ, ଏସବୁ ଯେତେ ବି ସମସ୍ୟା ରହିଛି, ଏସବୁ ଆମ ଭୌତିକ ଜଗତର। ତେବେ କ'ଣ ଆମର ଏଇ ଭୌତିକ ସିଷ୍ଟମ? ଆପଣଙ୍କୁ ଏକ ଉଦାହରଣ କହୁଛି, ବୁଝିପାରିବେ। ଆଜି ଆମର ମେଡ଼ିକାଲ ସାଇନ୍ସ ଏବଂ ଟେକ୍ନୋଲୋଜି ତ ବହୁତ ଉନ୍ନତି କରିଲାଣି। ଆମେ ଏ ଦୁନିଆର ପ୍ରତ୍ୟେକ ସମସ୍ୟାର ସମାଧାନ ବାହାରିବାକୁ ମଧ୍ୟ ସକ୍ଷମତା ପାଇଲୁଣି। ଜଟିଳରୁ ଜଟିଳତମ କାର୍ଯ୍ୟକୁ ଅତି ସହଜରେ କରିବାର କ୍ଷମତା ପାଇଛେ। ପରନ୍ତୁ ଇଏ ପ୍ରକୃତି ଦ୍ୱାରା ରଚାଯାଇଥିବା ସିଷ୍ଟମ ଏବଂ ମନୁଷ୍ୟଙ୍କର ଭିତିରି ରହସ୍ୟମୟ ବିଜ୍ଞାନ, ଏହାକୁ ବୁଝିବା ଏତେ ସହଜ କଥା ନୁହଁ। ଯେମିତିକି ଏକ ବନ୍ଧନ ରହିଛି, ଜନ୍ମ ଏବଂ ମରଣର ବନ୍ଧନ। ଆମ ସାଇନ୍ସ ଯେତେ ବି ଉନ୍ନତି କରୁ ପଛକେ, ଏ ବନ୍ଧନରୁ କେବେ ଆମକୁ ମୁକ୍ତ କରିପାରିବନି। ଆଉ ଏକ ବନ୍ଧନ ରହିଛି, କର୍ମ ବନ୍ଧନ। ଏହାକୁ ମଧ୍ୟ ଆମ ବିଜ୍ଞାନ କେବେ ବି ବଦଳେଇ ପାରିବନି। କାହିଁକିନା ଆପଣଙ୍କୁ ଏ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ଆହୁରି ନୂତନ କର୍ମ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ତ ଆଉ ଏକ ନୂତନ ବନ୍ଧନ ସୃଷ୍ଟି କରିଦେଲେ। ତେଣୁ ଏସବୁଥିରୁ ମୁକ୍ତି ପାଇବା ପାଇଁକି କେବଳ ଗୋଟିଏ ମାଧ୍ୟମ ରହିଛି, ତାହା ହେଉଛି ପରମାତ୍ମାଙ୍କ ଶରଣ। ଆଶା କରେ କଥାଟି ଆପଣ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଆମେ ଏଇଠି ବିରାମ ଦେଉଛୁ। ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।